ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ନିର୍ଭୟ ନିବେଦନ, ଆଗାମୀ ଦିନ ପାଇଁ ଯେଉଁ ବାଂଲାଦେଶୀମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ଯେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ ତା ନୁହେଁ, ଆପଣମାନଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବେ। ଆପଣମାନେ ଜାଗନ୍ତୁ, ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ପ୍ରଶାସନ ସହ ସହଯୋଗ କରନ୍ତୁ। ଏତିକି ନିବେଦନ ଆପଣମାନଙ୍କୁ। ଆସିବା ପ୍ରଶ୍ନ ଆପଣମାନଙ୍କୁ, ପ୍ରଶ୍ନ ଅତି ସରଳ ପ୍ରଶ୍ନ, ଅପସନ୍ ବି ଅଛି ଏଥିରେ, ଆପଣମାନେ ଯେଉଁଟାକୁ ବାଛି ପାରନ୍ତି। ଆଉ କିଛି ଦିନ ପରେ ମୋହନ ସରକାରକୁ କ୍ଷମତାକୁ ଆସିବାରେ ବର୍ଷେ ପୁରିଯିବ 12 ଜୁନରେ, ଏବଂ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ବିଦା ହେବାକୁ ମଧ୍ୟ ବର୍ଷେ ପୁରିବ। ଆପଣମାନଙ୍କୁ ସରଳତମ ପ୍ରଶ୍ନ ହେଲା, ଗତ ନିର୍ବାଚନରେ ଯେଉଁ ଜନାଦେଶ ମିଳିଥିଲା ତାହା ଥିଲା କି କ ନବୀନଙ୍କ ପ୍ରତି ଲୋକମାନଙ୍କର ଆକ୍ରୋଶ, ଖ ମୋଦିଙ୍କ ପ୍ରତି ସମର୍ଥନ, ଗ ଭାରତୀୟ ଜନତା ପାର୍ଟି ପ୍ରତି ଏହି ଜନାଦେଶ, ଘ ଜନାଦେଶ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ଥିଲା କି? ଚାରିଟି ଅପସନ୍ ମନେ ରଖିଥିବେ। ଚଟାପଟ କମେଣ୍ଟ ବକ୍ସକୁ ଆସନ୍ତୁ ଏବଂ ଉତ୍ତର ରଖନ୍ତୁ। ମୁଁ ମୋ କଥା କହିବି ଟିକିଏ ପରେ। ଆଜିର ପ୍ରସଙ୍ଗ ହେଉଛି, ଏମିତି କାହିଁକି ଚାଲିଛି, କେତେ ଦିନ ଚାଲୁଥିବ ଏବଂ ପାଣ୍ଡିଆନପନ୍ଥୀ ଅଧିକାରୀମାନେ ଜଣକ ପରେ ଜଣେ କାହିଁକି ଦିଲ୍ଲୀକୁ ଡେପୁଟେସନରେ ଯିବେ? ଅର୍ଥାତ୍ ଦିଲ୍ଲୀ ପାଇଁ ସେମାନେ ଯୋଗ୍ୟ, ଓଡ଼ିଶାରେ ରହିବାର ସେମାନଙ୍କର ଆବଶ୍ୟକତା ନାହିଁ, ଏ ପ୍ରକାର କାହିଁକି ଏକ ଧାରଣା ସୃଷ୍ଟି ହେଉଛି? କିଏ ଏଭଳି ନିଷ୍ପତ୍ତି ନେବାରେ ବଡ଼ ଭୂମିକା ଗ୍ରହଣ କରୁଛି? କେନ୍ଦ୍ରରେ ତାଙ୍କର ପ୍ରଭାବ ଅଛି, ରାଜ୍ୟରେ ମଧ୍ୟ ପ୍ରଭାବ ଅଛି। କିଏ ସେ ହେଇପାରନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗୋଟିଏ ଭାଇରାଲ ହେଉଥିବା, ସୋସିଆଲ ମିଡ଼ିଆରେ ଗୋଟିଏ ଭାଇରାଲ ହେଉଥିବା ଫଟୋ ଏବଂ ତା ଉପରେ କିଛି ମନ୍ତବ୍ୟ ଅଛି ଜଣେ ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ସକ୍ରିୟ ଥିବା ଅନୁର୍ଜୟ ଧଳଙ୍କର। ଆମେ ତାଙ୍କୁ ନଉଛୁ ଏଠାରେ। କାହିଁକି ନଉଛୁ? ଏ ଆଜିର ପ୍ରସଙ୍ଗ ସହିତ ତାର ମଧ୍ୟ ତାଳମେଳ ବହୁତ ଅଛି। ଫଟୋଟିକୁ ଆପଣ ଦେଖନ୍ତୁ। ଫଟୋରେ 1 ନମ୍ବରରେ ଅଛନ୍ତି ନବୀନ ପଟ୍ଟନାୟକ, ଯିଏ ବିଦା ହେଲେ 2024 ଜନାଦେଶରେ। ତାଙ୍କ ପାଖରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ, ଏବେ ବି ଅଛନ୍ତି। ପାଖରେ ଅଛନ୍ତି କୁଟେ, ଡିଏସ୍ କୁଟେ। ତାଙ୍କ ପାଖରେ ରବିକାନ୍ତ, ଯିଏ ରେସିଡେଣ୍ଟ କମିଶନର ଭାବେ ସବୁ ଦିଲ୍ଲୀରେ ସବୁ ଦେଖାରଖା କରୁଥିଲେ। ତାପରେ ପ୍ରଭାକରନ, ଯାହାଙ୍କ ବିରୁଦ୍ଧରେ ବହୁତ କଥା ଉଠିଥିଲା ଏବଂ ଯାହାଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ ସରକାର ଗୋଟେ ଭିଜିଲାନ୍ସ ମାମଲା ରୁଜୁ କରିଥିଲେ ପ୍ରଥମେ 2009 ମସିହାରେ। ତାଙ୍କ ପାଖରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କର ଗୋଟିଏ ଦିନରେ ତାଙ୍କର ଭିଆର୍ଏସ୍ କେନ୍ଦ୍ର ସରକାର ମଞ୍ଜୁର କଲେ ଏବଂ ଯେଉଁ ସୁଜାତା ଇଏ ଜଣେ। ତାପରେ ଅଛନ୍ତି ମାଥି ମାଥିଭାନ, ଏଙ୍କ ଫଟୋ ଅଛି। ତାପରେ ଅଛନ୍ତି ଭିନେଲ କୃଷ୍ଣ, ତଳେ ଅଛନ୍ତି ଆଶିଷ ସିଂ ଏବଂ ତାପରେ ମିତ୍ରଭାନୁ ମହାପାତ୍ର। ଏକ ଭିତରେ ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ପ୍ରଭାକରନ ଏବଂ ସୁଜାତାଙ୍କୁ ଛାଡ଼ିଦେଲେ, ଆଉ ଜଣେ ରହିଲେ ମାଥି ମାଥିବାନ। ଏ ଫଟୋ ଭିତରେ ସିଏ ଅଛନ୍ତି ରାଜ୍ୟରେ, କିନ୍ତୁ ଆଉ ସମସ୍ତେ 1, 2, 3, 4, 5 ଜଣ କେନ୍ଦ୍ରକୁ ଡେପୁଟେସନରେ ଗଲେ। ଏମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନପନ୍ଥୀ ପ୍ରୋ ନବୀନ ଅଧିକାରୀ। ଠିକ୍ ନା ନାହିଁ? ଭୁଲ ଅଛି କି? ସଦ୍ୟତମ ଏଥିରେ ଗଲେ ଭିନିଲ କୃଷ୍ଣ। ଆପଣ ଭିନିଲ କୃଷ୍ଣଙ୍କ ସମ୍ପର୍କରେ ଜାଣିଥିବେ। ଭିନିଲ କୃଷ୍ଣ ଯେତେବେଳେ ଡାଲି ମହାଦୁର୍ନୀତିରେ ନବୀନ ପଟ୍ଟନାୟକ ସରକାର ଛନ୍ଦି ହେଇଥିଲେ, ଯେତେବେଳେ ପ୍ରମୀଳା ମଲ୍ଲିକଙ୍କୁ ଏପର୍ଯ୍ୟନ୍ତ ତାଙ୍କ ପଛରେ ସେ କଳଙ୍କଟା ଗୋଡ଼ଉଛି ଡାଲି, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ସେତେବେଳେ ନବୀନ ସରକାରଙ୍କୁ ଏହି ମହାବିପଦରୁ ରକ୍ଷା କରିଥିଲେ ଭିନିଲ କୃଷ୍ଣ। ମାଲକାନଗିରିରେ ଥିଲେ ଜିଲ୍ଲାପାଳ। ତାଙ୍କୁ କେମିତି ମାଓବାଦୀମାନେ ଅପହରଣ କରିନେଲେ, ଆପଣ? ସେ ବଡ଼ ବିଚିତ୍ର ରହସ୍ୟ। ତାପରେ ଚାରିଆଡ଼େ ଆରମ୍ଭ ହେଲା ଯେ ଭିନିଲ କୃଷ୍ଣ ବଞ୍ଚାଅ ଅଭିଯାନ। ଛୋଟ ଛୋଟ ପିଲା, ସେ କିଏ ଭିନିଲ କୃଷ୍ଣ ଜାଣିନାହାନ୍ତି। ଯଜ୍ଞ ହେଲା, ଭିନିଲ କୃଷ୍ଣର ମୁକ୍ତି ପାଇଁ ମହିଳାମାନେ ରାସ୍ତାରେ ଆନ୍ଦୋଳନ, ନିବେଦନ ଶୋଭାଯାତ୍ରା ଆରମ୍ଭ କଲେ। ପିଲାମାନେ, ସ୍କୁଲ ପିଲାମାନଙ୍କୁ ମଧ୍ୟ ରାସ୍ତାରେ ଆଣିକି ଛିଡ଼ା କରେଇଦେଲେ ଏବଂ ସେ ମୁକ୍ତି ପାଇଲେ। ଡାଲିଟା ବାଏଁ ବାଏଁ ଉଡ଼ିଗଲା। ଆପଣ ଜାଣିଥିବେ ସବୁ, ମୁଁ କାହିଁକି କହିବି। ଭିନିଲ କୃଷ୍ଣ ଯିବାଟା, ଆଉ ରହିଲେ ଦୁଇ ଜଣ। ଏତେ କହିବା ପରେ ଆଉ ଦୁଇ ଜଣ ଅଛନ୍ତି। ଯେଉଁ ମାତି ମାଥିଭାନ, ସେ ତ କୋଳି ଖାଇକି ମଞ୍ଜିଟା ଦେଇଥିଲେ ପୋତି ପୁରା, ଜାଣିଥିବେ, ସେ ବି ଅନ୍ୟତ୍ର ଅଛନ୍ତି। ଆଉ ଜଣେ ହେଲେ ଯେ ଆଶିଷ ଠାକରେ। ଆଶିଷ ଠାକରେ, ସେ ବି କୋଳି ଖାଇକି ମଞ୍ଜି ପୋତିଥିଲେ କେଉଁଝରରେ। କେଉଁଝର ହେଉଛି ଖଣି ଦୁର୍ନୀତିର ପୁରା ପ୍ରାଣ କେନ୍ଦ୍ର ଯାହା କୁହନ୍ତି ଆପଣ। ଯେମିତି ଯିଏ ବୁଝିବ ବୁଝୁ। ଏଇ ଦୁଇ ଜଣଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ ଜଣ ଜଣଙ୍କ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନକୁ ଯାଉଛନ୍ତି। ଆଉ ଅନ୍ୟ ଜଣେ ଯାଇଛନ୍ତି, ସେ ହେଲେ ନିକୁଞ୍ଜ ଧଳ। ସେ ସିଏମ୍ଓରେ ଥିଲେ। କିନ୍ତୁ କ'ଣ ହେଲା ସିଏମ୍ଓ ଭିତରେ, ସେ ବଡ଼ ଦୁଃଖ ଦରଦ ଭରା ଭରା ଗୋଟିଏ କାହାଣୀ ଶୁଣେଇକିରି ସିଏ ବି ପଳେଇ ଗଲେ। ସିଏ ଯେତେବେଳେ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ସେତେବେଳେ ଭାରି ଟାଇଟ୍ କରିଦେଇଥିଲେ। ସେ ପରୋକ୍ଷରେ ସେ ଭାରତୀୟ ଜନତା ପାର୍ଟିକୁ ବହୁତ ଫେଭର କରିଥିଲା, ତାଙ୍କର ଯେଉଁ ପଦକ୍ଷେପ ବହୁତ ଫେଭର କରିଥିଲା। କିନ୍ତୁ କ'ଣ ହବ, ସବୁ ଏପଟ ସେପଟ ହେଇକି ସେ ତେଣୁ ଦିଲ୍ଲୀକୁ ଯେଉଁ ପଠେଇ ଦେଉଛନ୍ତି, ଦିଲ୍ଲୀ ନଉଛି, ଇଏକୁ ଦେଖିଲା ପରେ ଲାଗିବ କ'ଣ ଚାଲିଛି। ଯେଉଁଟା ମୁଁ ପ୍ରଥମେ କହିଥିଲି, କ'ଣ ଚାଲିଛି, କାହିଁକି ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପଛର କିଏ, ପଛରେ କିଏ, ଆପଣ ଭାବନ୍ତୁ ଥରେ। ଯେଉଁମାନଙ୍କ ଦେହରେ ପାଣ୍ଡିଆନ ଷ୍ଟାମ୍ପ ଲାଗିଥିଲା, ମୁଁ କହୁନି ସେମାନେ ଭଲ କି ଭେଲ, ମୁଁ ସେ ବିଷୟରେ କହୁନାହିଁ। ଯେଉଁମାନଙ୍କ ଦେହରେ ପାଣ୍ଡିଆନ ଷ୍ଟାମ୍ପ ଲାଗିଥିଲା, ସେମାନେ ଜଣକ ପରେ ଜଣେ କେନ୍ଦ୍ରୀୟ ଡେପୁଟେସନକୁ ଚାଲି ଯାଉଛନ୍ତି କେମିତି ନିରାପଦରେ। ଅର୍ଥାତ୍ ଯେଉଁମାନେ ପାଣ୍ଡିଆନଙ୍କ ଗ୍ରୁପରେ ଥିଲେ, ସେମାନେ ବର୍ତ୍ତମାନ ନିରାପଦ ଭାବେ ଏଠି ଆଉ ମୋହନ ସରକାରଙ୍କ ସମୟରେ ସେମାନେ ରହିବେ ନାହିଁ ରାଜ୍ୟରେ, କିନ୍ତୁ ସେମାନେ ସୁରକ୍ଷିତ। ତାଙ୍କ ଦେହରେ କେହି ଟିକେ ଆଞ୍ଚୁଡ଼ା ଦାଗ ବି ଲଗେଇ ପାରିବ ନାହିଁ। କେବଳ ଦୁଇ ଜଣ ବାକି ରହିଲେ ନା, ମାଥିଭାନ ଏବଂ ଠାକରେ, ଆଶିଷ ଠାକରେ, ନହେଲେ ଆଉ ସବୁ ପାର। ତା ଭିତରେ ଅଛନ୍ତି ଆହୁରି ବୀର ବିକ୍ରମ ଯାଦବ ବି ଅଛନ୍ତି। ଅନେକ ଜିନିଷ ଯୋଉଟା ଯୋଗାଣ ବିଭାଗରେ ଯାହା ହେଇଛି, ଆମର ମୁଖ୍ୟ ପ୍ରଶାସକ ଥିଲେ ଶ୍ରୀମନ୍ଦିରରେ ଯାହା ହେଇଛି, ମୁଁ ସେ ବିଷୟରେ କହୁନାହିଁ, ସେ ବି ଚାଲିଗଲେଣି। ଆଉ ୟା ପରେ ପରେ ଜଣକୁ ଜଣେ ଯିବେ। ମୁଁ ଭିନିଲ କୃଷ୍ଣଙ୍କ କଥାଟା କାହିଁକି କହିଲି? ମୁଁ ଭିନିଲ କୃଷ୍ଣଙ୍କ କଥାଟା କହୁଛି। ଆଉ ଗୋଟିଏ ଫଟୋ ଆପଣ ଦେଖିବେ, ଇଏ ମଧ୍ୟ ଆମେ ନେଇଛୁ ସୋସିଆଲ ମିଡ଼ିଆରୁ। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା, ଅର୍ଥାତ୍ 2024 ନିର୍ବାଚନ ତାରିଖ ଘୋଷଣା ହେଇଯାଇଥିଲା ଏବଂ ଯେତେବେଳେ ଭି.କେ. ପାଣ୍ଡିଆନ ଆଉ ବ୍ୟକ୍ତିଗତ ସଚିବ ମଚିବ ନଥିଲେ, ସେ ଥିଲେ ବିଜୁ ଜନତା ଦଳର ନେତା, ସେତେବେଳେ ତାଙ୍କ ସହିତ ବୁଲାବୁଲି କରୁଥିବାର, ଭୋରୁ ଭୋରୁ ବୁଲୁଥିବାର ଫଟୋ ସେତେବେଳେ ଚାରିଆଡ଼େ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଦେଖିଛୁ। ଏ କେମିତି ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଅର୍ଥାତ୍ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ବିଜୁ ଜନତା ଦଳର ଜଣେ ନେତାଙ୍କ ସହିତ ଇଏ ରାଜ୍ୟର ଜଣେ ପ୍ରଶାସନିକ ଅଧିକାରୀ କେମିତି ବୁଲୁଛନ୍ତି, ଇଏ କି ପ୍ରକାର ସମ୍ପର୍କ, ଆପଣ ବୁଝନ୍ତୁ ନା। ବିନିଲ କୃଷ୍ଣା। ଏବଂ ମୁଁ ଏ କଥା କହୁନି, ଆପଣ ତାକୁ ବି ଦେଖିବେ। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ଏ ପ୍ରେସ୍ କନଫରେନ୍ସ କରିଥିଲେ ପୂର୍ବତନ ସଭାପତି ସମୀର ମହାନ୍ତି, ତାଙ୍କ ପାଖରେ ଅଛନ୍ତି ସଜନ ଶର୍ମା, ତାଙ୍କ ପାଖରେ ଅଛନ୍ତି ସତ୍ୟବ୍ରତ ପଣ୍ଡା, ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ସୁଜିତ ଦାସ। ଏମାନେ ଅଛନ୍ତି। ଏମାନେ ସେଇ ଫଟୋ ଦେଖାଉଛନ୍ତି, ଦେଖନ୍ତୁ ଇଏ ଭିନିଲ କୃଷ୍ଣ, ଇଏ କେମିତି ତାଙ୍କ ସାଙ୍ଗରେ ବୁଲୁଛନ୍ତି, ନିର୍ବାଚନ ତାରିଖ ଘୋଷଣା ହେବା ପରେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ହେଲା ନା ନାହିଁ? କିନ୍ତୁ ବଦଳି ଯିବା ପରେ, ସରକାର ବଦଳି ଯିବା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସେ ସେଇ ସ୍ପୋର୍ଟସରେ ରହିଲେ, ଯାହା ସମୟରେ ବିଶ୍ୱକପ୍ର ଯେଉଁ ବିଶ୍ୱକପ୍ ହକି ଇଏ ଦୁର୍ନୀତି ଏକଦମ ପୁରା ଭର୍ତ୍ତି। ବିଶ୍ୱକପ୍ ଦୁର୍ନୀତି, ବିଶ୍ୱକପ୍ ହକି ଦୁର୍ନୀତି ତ ସମସ୍ତେ ଟିଣ ଟିଣ ହେଇକି ବାତିଲା। ଏଠି ବାଜିବ, ଏଠି ବସିବ, ସେଠି ଦେଖିବେ, ଶୋଭା ହବ। କ'ଣ ହେଇଛି ରାସ୍ତାଘାଟ ଆପଣ ଦେଖୁଥିବେ। ହକି ଦୁର୍ନୀତି କିଛି ହେଲା କି? ସେ ମଧ୍ୟ ନିରାପଦରେ ଚାଲିଗଲେ। ପ୍ରଶ୍ନ ହେଉଛି, ନିଷ୍ପତ୍ତି କାହାର? ମୁଁ ୟା ଆଗରୁ ଯେତେବେଳେ ସୁଜାତାଙ୍କର ଗୋଟିଏ ଦିନରେ ହେଇଗଲା, ଆପଣ ଜାଣିଥିବେ, ସୁଜାତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ନିର୍ବାଚନ କମିଶନ। ତାଙ୍କୁ ପୁରା ଯାହା କୁହନ୍ତି କି ଡିପାର୍ଟମେଣ୍ଟ, ଯାହା ସହିତ ଲୋକଙ୍କର କିଛି ସମ୍ପର୍କ ନାହିଁ, ସେ ଡିପାର୍ଟମେଣ୍ଟକୁ ବଦଳି କରି ଦିଆଯାଇଥିଲା। ଏବଂ ଯାହାଙ୍କ ବିରୋଧରେ ମହିଳା ସଶକ୍ତିକରଣ ବିଭାଗ ବା ଶକ୍ତି ମିଶନକୁ ନେଇକି ଯାହାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନେତାମାନେ କହୁଥିଲେ, ମୁଁ କହୁନି ଆଜ୍ଞା, ଭାରତୀୟ ଜନତା ପାର୍ଟି ନେତାମାନେ ଯେଉଁ ଅଭିଯୋଗ କରି ଆସୁଥିଲେ, ତାଙ୍କର ମଧ୍ୟ ଗୋଟିଏ ଦିନରେ ଭିଆର୍ଏସ୍ ହେଇଗଲା। ଠିକ୍ ଅଛି, ସେ ଅନ୍ତତଃ ଚାକିରି ତ ଛାଡ଼ିଦେଲେ। ତାଙ୍କ ସ୍ୱାମୀ ଚାକିରି ଛାଡ଼ିଥିଲେ ଦେଖି ରାଜନୀତି କରିଥିଲେ, ଇଏ ଚାକିରି ଛାଡ଼ିଦେଲେ। କିନ୍ତୁ ପ୍ରଶ୍ନ ତ ସେଠି ନୁହେଁ ଯେ ଏମିତି ପାଣ୍ଡିଆନପନ୍ଥୀ ଅଫିସର ମାନେ ଜଣକ ପରେ ଜଣେ ଦିଲ୍ଲୀ ଡେପୁଟେସନକୁ ଯାଉଛନ୍ତି କେମିତି? କ'ଣ ହେଇପାରେ ନା ମୋଦି ସରକାର ଅଜ୍ଞ? ଇୟା ବି ହେଇପାରେ ଯେ ମୋଦି ସରକାର କିଛି ଜାଣନ୍ତିନି ବା ଜାଣି ନାହାନ୍ତି ଯେ କିଏ କ'ଣ କରୁଥିଲା 2024 ପୂର୍ବରୁ। ତେଣୁ ଏମାନେ ଅତ୍ୟନ୍ତ ଯୋଗ୍ୟ, ଏମାନଙ୍କର ସେବା ଦରକାର ଅଛି କେନ୍ଦ୍ରରେ, ତେଣୁ ଏମାନେ ସମସ୍ତେ ଜଣେ ଜଣେ ଯିବେ। ଇଏ ଗୋଟିଏ କାରଣ ହେଇପାରେ ନା? ନା, ହେଇ ନପାରେ, ହେଇପାରେ ନା ନାହିଁ? କିମ୍ବା ଯେଉଁମାନଙ୍କୁ ଆମେ ପାଣ୍ଡିଆନପନ୍ଥୀ ବୋଲି ପର୍ଯ୍ୟନ୍ତ ଧରି ଆସିଥିଲୁ, ପାଣ୍ଡିଆନପନ୍ଥୀ, ସେମାନେ ଯେମିତି ଏଠି ଟିକେ ଦହଗଞ୍ଜରେ ନ ପଡ଼ନ୍ତୁ, ହଇରାଣ ହରକତ ନ ହୁଅନ୍ତୁ, ତାଙ୍କୁ ନିଆଯାଉଛି ଦିଲ୍ଲୀକୁ, ତା ବି ହେଇପାରେ। ଅର୍ଥାତ୍ ଏମାନଙ୍କର ସୁରକ୍ଷା ଥଇଥାନ ପାଇଁ କେହି ତ ଜଣେ ନିଷ୍ପତ୍ତି ନେଉଥିବ। ନିଷ୍ପତ୍ତି ତ କେନ୍ଦ୍ରର, କିନ୍ତୁ ଏମାନେ ତ ଏନ୍ଓସି କିଏ ଦଉଛି? ରାଜ୍ୟ ସରକାର ଦଉଛନ୍ତି ଏନ୍ଓସି। ତେଣୁ ଏମିତି କିଏ ଅଛି ଯିଏ କେନ୍ଦ୍ରକୁ ମଧ୍ୟ ପ୍ରଭାବିତ କରିପାରୁଛି, ରାଜ୍ୟକୁ ମଧ୍ୟ ପ୍ରଭାବିତ କରିପାରୁଛି? ଏମିତି କିଏ ଜଣେ ହେଇଥାଇ ପାରନ୍ତି? ମୁଁ ଆପଣ ଭାବନ୍ତୁ, ମୁଁ ଥରେ ଆଗରୁ କହିଥିଲି ନା, ମୁଁ କହିଥିଲି ସରକାରକୁ ଚଳଉଛି କିଏ? ମୋହନ ସରକାର ଚଳଉଛନ୍ତି ନା ମାଫିଆ ସରକାର? ମୋର କହିବାର ଉଦ୍ଦେଶ୍ୟ ଥିଲା ପ୍ରଭାକରନ। ପ୍ରଭାକରନଙ୍କର ଦମଦାର ସମ୍ପର୍କ ଅଛି କେନ୍ଦ୍ର ଭାଜପା ନେତାଙ୍କ ସହିତ, ସେଇ ଚଳଉଛନ୍ତି କି? ମୋ ମନରେ ଏମିତି ଗୋଟେ ସନ୍ଦେହ ହେଇଥିଲା। କିନ୍ତୁ ଭୋନାଥ ପରମ ଦୟାଳୁ, ଆପଣ ବୁଝିବା ହେଲେ ଖମ୍ବ ଆଳୁ। ତ ଯିଏ ଯାହା ବୁଝୁଥିବ ବୁଝିଥିବେ। ତାଙ୍କୁ ତାଙ୍କର ଉପଦେଷ୍ଟା ମାନେ, ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ମାନେ କ'ଣ ବୁଝେଇ ଦେଇଥିବେ ଯେ ଦେଖନ୍ତୁ କ'ଣ ସବୁ ହେଇଥିବ। ସେଥିରେ କିଛି କାହାର କିଛି ମୋର ତିଳେ ମାତ୍ର ପରବାୟ ନାହିଁ, ଆପଣଙ୍କୁ ମୁଁ କହିଦେଉଛି। କିନ୍ତୁ ଏଇ ଯେଉଁ ଧାରଣା ହେବା ପରେ ଯେଉଁ ଧାରଣା ସୃଷ୍ଟି ହେଉଛି ଯେ ସବୁ ପାଣ୍ଡିଆନପନ୍ଥୀ ଅଫିସର ମାନେ କେମିତି ଅତ୍ୟନ୍ତ ନିରାପଦରେ ଚାଲି ଯାଉଛନ୍ତି, ଆପଣ ୟାକୁ କେଉଁ ଦୃଷ୍ଟିରେ ଦେଖିବେ? କେଉଁ ଦୃଷ୍ଟିରେ ଦେଖିବେ? କେହି ଗୋଟିଏ ଏମିତି ଜଣେ ଅଛନ୍ତି ଯିଏ କେନ୍ଦ୍ର ଏବଂ ରାଜ୍ୟ ଉପରେ ଦମଦାର ପ୍ରଭାବ ରଖିଛନ୍ତି। ମାନିବେ କି ନ ମାନିବେ ମୁଁ ଜାଣେ ନାହିଁ। ଭାରତୀୟ ଜନତା ପାର୍ଟି, ମୁଁ ତ ଦେଖେଇଲି ନା, ଗୋଟେ ଭାରତୀୟ ଜନତା ପାର୍ଟି ବାଲା ଯାହାଙ୍କ ବିରୋଧରେ ଅଭିଯୋଗ କରିଥିଲେ ସେ ନିରାପ। ଆଉ ଜଣେ କିଏ କିଏ ସବୁ କହୁଛନ୍ତି, ଆମର ଯେତେବେଳେ ଦରକାର ହେବ ତାଙ୍କୁ ଟାଣି ଆଣିବୁନି। ଏତେ ସାହସ ରାଜ୍ୟ ଭାଜପା ନେତାମାନଙ୍କର! ଏ ଶୁଣିକି ଲାଗୁଛି ଯେ ଏମାନେ ସମସ୍ତେ କୋଉ ଏକ ରାଇଜରେ ବିଚରଣ କରୁଛନ୍ତି, ଭାବି ନେଉଛନ୍ତି ଆମେ ଯାହା ଚାହିଁବୁ ତାହା ହେଇଯିବ। ନା ନା, କିନ୍ତୁ ଏ ଯୋଉ ଲୋକ ମୁଁ ନାଁ କହିବି, ଦେଖନ୍ତୁ, ଯେହେତୁ ଜଣଙ୍କ ପ୍ରତି ଆନୁଗତ୍ୟ ରଖିଥିବା ଅଫିସର ମାନେ ନିରାପଦରେ ଥଇଥାନ ହେଉଛନ୍ତି କେନ୍ଦ୍ରରେ, ତେଣୁ କେନ୍ଦ୍ରର ତ ଭୂମିକା ଅଛି ହିଁ ଅଛି। ତେଣୁ କେନ୍ଦ୍ରକୁ ପ୍ରଭାବିତ କିଏ କରୁଥିବେ? ମୁଁ ସେଇ କଥା ତ କହୁଛି। ଏବଂ ମୁଁ ଏଥିପାଇଁ ତାଙ୍କ ନାଁ ଉଚ୍ଚାରଣ କରିବାକୁ ବାଧ୍ୟ ହେଉଛି। ଏତେ କଥା ଆମେ କହି ଆସିଛୁ ଯେ 2019ରୁ 2024 ରାଜ୍ୟ ଚଳାଉଥିଲେ, ବିଜୁ ଜନତା ଦଳକୁ ଚଳାଉଥିଲେ, ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ କିଛି ଭଲ କର୍ମ, ସୁକର୍ମ ଯାହା, କୁକର୍ମ ଯାହା ହଉ, ସେ ବିରୋଧରେ ଗୋଟିଏ ତଦନ୍ତ କମିଶନ ବସିଲା ନାହିଁ। ଆମେ କିନ୍ତୁ ଅଭିଯୋଗ କରି କରି ଆସୁଛୁ ନାଇଁ? ତେଣୁ ଯେହେତୁ ପାଣ୍ଡିଆନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମୋହନ ସରକାର ନେଇନାହାନ୍ତି, ବର୍ଷେ ପୂରିବାକୁ ବସିଲା, ଅଧିକନ୍ତୁ ତାଙ୍କର ଯେଉଁ ଅନୁଗାମୀ ଅଫିସର ମାନେ ଥିଲେ, ଯେଉଁମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରି ଆସୁଥିଲେ, ସେଇମାନେ ଯଦି ନିରାପଦରେ କେନ୍ଦ୍ରକୁ ଚାଲି ଯାଉଛନ୍ତି, ଥଇଥାନ ହେଉଛନ୍ତି, ତାହେଲେ କାହାକୁ କହିବି? ପାଣ୍ଡିଆନ। ପାଣ୍ଡିଆନ ହିଁ ପରୋକ୍ଷରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଏବଂ ଭାଜପା ସରକାରଙ୍କୁ ଚଳାଉଛନ୍ତି ବୋଲି ଯଦି ଆମେ କହିବୁ, ସତ୍ୟର ଅପଳାପ ହବ କି? ମିଛ ହବ କି? ଆପଣମାନେ ଭାବନ୍ତୁ। ଏମାନଙ୍କୁ ଦେଖିବା ପରେ ଜଣକ ପରେ ଜଣେ, ମୁଁ ପା କହିଲି ଦୁଇ ଜଣ ବାକି ରହିଲେ, ମାଥିବାନ ଆଉ ଆଶିଷ ଠାକରେ। ଏବଂ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ମିତ୍ରଭାନୁ ମହାପାତ୍ରଙ୍କୁ ଯେତେବେଳେ ପଠାଗଲା। ମିତ୍ରଭାନୁ ମହାପାତ୍ର ନାକେଦମ କରିକି ରଖିଥିଲେ ଯେତେବେଳେ ମୋହନ ଭାଇ ଆମର ବିଧାୟକ ଥିଲେ। ତାଙ୍କୁ ପଚାରନ୍ତୁ, ସେ ନିଜେ କହିଦେଇପାରିବେ କ'ଣ ଅବସ୍ଥା ହେଇଥିଲା ସେତେବେଳେ। ଆଶିଷ ଠାକରେ ଏବେ ଅଛନ୍ତି, ତାପରେ ପୁଣି ଯିବେ। ତାଙ୍କ ପାଳି ୟା ପରେ ପରେ ପଡ଼ିବ। ମାଥିବାନଙ୍କ ପାଳି ୟା ପରେ ପରେ ପଡ଼ିବ। ସମସ୍ତେ ଜଣକ ପରେ ଜଣେ ଯିବେ ଆଉ ପାଣ୍ଡିଆନଙ୍କର ମଧ୍ୟ କିଛି ହବାର ନାହିଁ। ଏବେ ଆସିବା ମୁଁ ଯେଉଁ ପ୍ରଶ୍ନ କରିଥିଲି, ଜନାଦେଶର ସ୍ୱରୂପଟା କ'ଣ ଥିଲା, ଏବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଜନାଦେଶ ଦେଖନ୍ତୁ, 2019ରେ ମୋଦିଙ୍କ ସପକ୍ଷରେ ଯେଉଁ ଯେତିକି ଥିଲା ଦମ, 8ଟି ଲୋକସଭା ଆସନ, 23ଟି ବିଧାନସଭା ଆସନ, ୟା ବଢ଼ିକି ଟିକେ ବି ବଢ଼ିଥିଲେ ଇଏ 8ଟା 11 12 ହେଇଥାନ୍ତା ଏବଂ 23ଟା ଅତି ବେଶୀରେ 40 ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ 78 ଆଉ 20, ଆପଣ ଭାବନ୍ତୁ, ଆପଣ କ'ଣ ଭାବୁଛନ୍ତି ଏ ନିରୁତା ମୋଦି ହାୱା ଭାବୁଛନ୍ତି କି? ଭାରତୀୟ ଜନତା ପାର୍ଟିକୁ ଭୋଟ ଆସିଗଲା କି ବୋଲି ଭାବୁଛନ୍ତି କି? ମୋ ବିଚାରରେ 2024ର ଜନାଦେଶ ଥିଲା ପାଣ୍ଡିଆନଙ୍କ ବିରୋଧରେ। ପାଣ୍ଡିଆନଙ୍କ ବିରୋଧରେ ଏତେ ଭୟଙ୍କର, ତାଙ୍କ ନିଜ ଦଳର ନେତାମାନେ ମଧ୍ୟ ତାଙ୍କୁ ଡାକିବା ପାଇଁ ଡରୁଥିଲେ। ଆପଣ ଜାଣିଛନ୍ତି, ମୁଁ ଗୋଟେ ଉଦାହରଣ ବି ଦେଇଦେବି। କଳିକେଶ ରୋଡ ଶୋ କରିବା ପାଇଁ ଡାକିଲେ ନାହିଁ। ଏତେ କହିବା ପରେ ଡାକନ୍ତୁ ଡାକନ୍ତୁ, ସେ ଡାକିଲେ ନାହିଁ। ଜାଣିଛନ୍ତି ଏ ଅବସ୍ଥା। ଅନେକ ସେମିତି ହେଇଛି। ଜନତାଙ୍କର କାହିଁକି ଆକ୍ରୋଶ ହେଲା ଯେ ସବୁ ତ ସେଇ ବୁଲୁଥିଲେ ସବୁ, କିଏ ନିର୍ବାଚନ ପ୍ରଚାରର ଆଉ କାହାକୁ ଆପଣ ଦେଖିଛନ୍ତି କି? କୌଣସି ବିଜୁ ଜନତା ଦଳ ନେତା ବୁଲୁଥିଲେ କି? ଅର୍ଥାତ୍ ନିର୍ବାଚନ ପ୍ରଚାରର ନେତୃତ୍ୱ ନେଉଥିଲେ ଭି.କେ. ପାଣ୍ଡିଆନ। ଲୋକଙ୍କ ଭିତରେ ଗୋଟିଏ ଧାରଣା ହେଇଥିଲା, ଯଦି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ତାହେଲେ ଏ ପଛ ଦ୍ୱାରରେ ମୁଖ୍ୟମନ୍ତ୍ରୀ ହେଇଯିବେ। ଜଣେ ବାହାରର ଲୋକ ମୁଖ୍ୟମନ୍ତ୍ରୀ କାହିଁକି ହବ? ଏ ପ୍ରକାର ଧାରଣା ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ତିଆରି ହେଇଥିଲା। ଏଇ ଯୋଉ ଧାରଣାଟାକୁ ନିଆଁ ମାନେ ଚେଙ୍କି ଦେଇଥିଲେ, ଘିଅ ଢାଳିଥିଲେ ଏଇ ନିଆଁରେ ଖୋଦ୍ ପ୍ରଧାନମନ୍ତ୍ରୀ। ଓଡ଼ିଶା ଅସ୍ମିତାର ସବୁଠୁ ବଡ଼ ଥିଲା ଏଇ ଯୋଉ କହିଲେ ରାଜ୍ୟ ବାହାରର ଲୋକ, ଚାବି ନେଇଯାଇଛି ତାମିଲନାଡୁକୁ, ନେଇଯାଇଛନ୍ତି ତାମିଲନାଡୁକୁ, ସେ ଯୋଉଠି ଥିବ ଆମେ ନେଇ ଆସିବୁ। ଇଏ ଯେତେ ସବୁ ପ୍ରଚାର ହେଲା, ଯୋଉ ପ୍ରକାର ନେରେଟିଭ ତିଆରି କଲା, ଯୋଉଟା ବାରମ୍ବାର କହୁଛୁ ନେରେଟିଭ, ଯୋଉ ପ୍ରକାର କାହାଣୀ ସଂରଚନା କଲା ଭାରତୀୟ ଜନତା ପାର୍ଟି, ତାର ମୁଖ୍ୟ ଭିତ୍ତି ଥିଲେ ଭି.କେ. ପାଣ୍ଡିଆନ। ଅର୍ଥାତ୍ ଜନାଦେଶ ସମ୍ପୂର୍ଣ୍ଣ ଭାବେ ମୁଁ କହିବି, ଜନାଦେଶ ପାଣ୍ଡିଆନଙ୍କ ବିରୋଧରେ ଯିବାରୁ ବିକଳ୍ପ ଭାବେ ତା ଭାରତୀୟ ଜନତା ପାର୍ଟିକୁ ଯାଇଥିଲା। ଏବେ ଆପଣ ଯାହା ନିଷ୍କର୍ଷ ବାହାର କରିପାରନ୍ତି, ଯାହା ଆପଣ ମତ ଦେଇପାରନ୍ତି। ମୁଁ କିନ୍ତୁ ଏବେ ବି ମୋ ମନ ଭିତରେ ଧାରଣା ଯେ ଗୋଟିଏ ବର୍ଷ ବିତିବାକୁ ଯାଉଛି, କିନ୍ତୁ ସବୁ ବିବାଦୀୟ ଅଧିକାରୀମାନେ ଯେମିତି ଜଣକ ପରେ ଜଣେ ଯାଉଛନ୍ତି ଦିଲ୍ଲୀ, ଥଇଥାନ ହେଉଛନ୍ତି, ଆରାମରେ ଥଇଥାନ ହେଉଛନ୍ତି, ତାହା ଅନ୍ତତଃ ପ୍ରମାଣିତ କରୁଛି ଯେ କାହାର ନିର୍ଦ୍ଦେଶନା କାମ କରୁଛି। ଅଧିକ କହିବା ନିଷ୍ପ୍ରୟୋଜନ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। କମେଣ୍ଟସ୍ ଆରମ୍ଭ କରିବା ପୂର୍ବରୁ ଆଜି ଗୋଟିଏ ଛୋଟିଆ କଥା କହିବି। ଆଜି ହଠାତ୍ ଦେଖିଲା ବେଳକୁ ଜଣେ RW, rural works, ଗ୍ରାମାଞ୍ଚଳ ପୂର୍ତ୍ତ ବିଭାଗ RW ର ଜଣେ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ରେଡ୍ ଚାଲିଛି। ଏ ରେଡ୍ ଚାଲିଥିବ, ଏ ଯେତେବେଳେ ଆପଣମାନେ ଏ ଏପିସୋଡଟିକୁ ଦେଖୁଥିବେ ଚାଲିଥିବ। ତାଙ୍କର ଅନୁଗୁଳ ଘରୁ କୋଟିଏ 10 ଲକ୍ଷ ଟଙ୍କା ମିଳିଲାଣି ବୋଲି ପ୍ରାଥମିକ ସୂଚନା, ମୁଁ ଜାଣିନି କେତେ ସତ କେତେ ମିଛ। ଭୁବନେଶ୍ୱର ଘରୁ ମଧ୍ୟ କୋଟିଏ ଟଙ୍କା ମିଳିଲାଣି। ଆହୁରି ବହୁତ ସମ୍ପତ୍ତି ମିଳିବ ଯଦି ଯନ୍ତ୍ରୀଙ୍କ ଘରୁ ଏତେ। ଆପଣ ଭାବନ୍ତୁ, ଗତ 5 ବର୍ଷ 2019ରୁ 2024 ଏ ରାଜ୍ୟରେ ଯେଉଁ ଭଳିଆ ପ୍ରକଳ୍ପ ବିକାଶ ଫିକାଶ ନାଁରେ ଯାହା ଚାଲିଥିଲା, କାହା ବଡ଼ ବଡ଼ଙ୍କ ପାଖକୁ କେତେ ଯାଇଥିବ, କେତେ କୋଟି ଯାଇଥିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋହନ ସରକାର ଇଏ ଧରା ପଡ଼ୁଛନ୍ତି, ବହୁତ ଭଲ କଥା। ଇଏ ନିହାତି ଭାବରେ ଭିଜିଲାନ୍ସ ବିଭାଗକୁ ପ୍ରଶଂସା କରିବାକୁ ପଡ଼ିବ। କିନ୍ତୁ କେରାଣ୍ଡି ତ ଏମାନେ ବାଳିଆ ଯେଉଁମାନେ, ସେମାନଙ୍କୁ ଧରିବା ପାଇଁ କିଛି ବନ୍ଦୋବସ୍ତ ହେବ କି? ଏ ପ୍ରକାର ପ୍ରଶ୍ନ ମୁଁ ମଧ୍ୟ ଆପଣମାନଙ୍କୁ ପଚାରୁଛି, ସରକାରଙ୍କୁ ମଧ୍ୟ କହୁଛି ଯେ ବିକାଶ ନାମରେ ଯାହା ଚାଲିଥିଲା ଧନ୍ଦା, ସେଇ ଧନ୍ଦାରୁ ଯେଉଁମାନେ ସବୁଠୁ ଅଧିକ ଲାଭବାନ ହେଇଥିଲେ, ସେମାନେ ମନ୍ତ୍ରୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ଅଫିସର, IAS IPS officer ହୁଅନ୍ତୁ, ସେମାନଙ୍କ ପାଖକୁ ଯାଇପାରିବ କି ଭିଜିଲାନ୍ସ ବିଭାଗ ବା ମୋହନ ସରକାର ସେମାନଙ୍କ ବେକରେ ଫାଶ ପକେଇ ପାରିବେ କି? ଆପଣ କ'ଣ ଭାବୁଛନ୍ତି? ଲକ୍ଷ୍ମୀଧର ପଣ୍ଡା, ଜଣେ ବ୍ୟକ୍ତି ଯଦି ଅଥଳ ଜଳରେ ବୁଡ଼ୁଥିବା ଅବସ୍ଥାରେ ଚେଷ୍ଟା କରି କୂଳରେ ଲାଗିବାର ସମ୍ଭାବନା ଥାଏ, ମାତ୍ର ବିଜେଡିର ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଅଥଳ ଜଳ ପଡ଼ିବା ପରେ ପରସ୍ପରି ଧରାଧରି ହୋଇ ବୁଡ଼ିଯିବା ଥୟ। ମୁଁ ତ ଆଜି ତ ଯେଉଁ ଏପିସୋଡ କହିଲି ଲକ୍ଷ୍ମୀଧର ଭାଇ, ମୋତେ ଲାଗୁନି ସେମାନେ କେବେ ବୁଡ଼ିବେ ନାହିଁ। ସେମାନେ ପୁରା ଦମରେ ରହିବେ, ଦମରେ ଅଛନ୍ତି, ଦମରେ ରହିବେ। ଆଲୋକ ରଞ୍ଜନ ଦାସ, ସେ ବିଜେଡି ଦଳକୁ ଭାଙ୍ଗି ଓଡ଼ିଶାରେ ବିଜେପି ଦଳର ପ୍ରତିଷ୍ଠା ପାଇଁ ଶପଥ ନେଇଛନ୍ତି ବୋଲି ଭାବୁଛି। ଏଇଟା ମୁଁ ବି ମଧ୍ୟ ସେଇଆ ଭାବୁଛି। ବ୍ରଜକିଶୋର ପାଢ଼ୀ, ଆମ ଆଡ଼େ ଗୋଡ଼ଉଛୁ ଖଣ୍ଡି ଓଡ଼ିଆ ବଙ୍ଗଳା କହୁଥିବା ଫେରିବାଲାଙ୍କୁ, ଏମିତି ବି ମାଡ଼ ଦେଇ ଜିନିଷପତ୍ର ଫୋପାଡ଼ି କରନ୍ତୁ, ଚଳାନ୍ତୁ ଆଜ୍ଞା। କଲିକତି ବଙ୍ଗାଳୀ ହେଉ କି ବାଂଲାଦେଶୀ, ଆମ ଆଡ଼େ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟତଃ ଆସୁନାହାନ୍ତି। ସମସ୍ତେ ଜାଗ୍ରତ ହୁଅନ୍ତୁ, ମୁଁ ତ କହିଛି ନିର୍ଭୟ ନିବେଦନ। ତ୍ରିଲୋଚନ ପଟ୍ଟନାୟକ, ବଡ଼ ଘର ବଡ଼ ଗୁମର କଥା, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଗୁମର କଥା କେବେ ପଦାକୁ ଆସିବ? ମୋତେ ଲାଗୁନାହିଁ ଆଜ୍ଞା। ପ୍ରଫୁଲ୍ଲ ସିଂ, ବାରମ୍ବାର ବଂଶାନୁକ୍ରମିକ ଭାବେ ଏମଏଲଏ, ଏମପି, ମନ୍ତ୍ରୀ ହୋଇଥିବା ନେତାମାନଙ୍କ ପୁଅ ଝିଅମାନଙ୍କ ଠିକା ନେଇଛ ନା? କଦାପି ନେଇନାହାନ୍ତି, କଦାପି ନେଇନାହାନ୍ତି। ମୁଁ ତ ସେଥିରେ ଏକମତ ଆପଣଙ୍କ ସହିତ। ମୋ ବାପା ହେଇଥିଲେ ତାହେଲେ ମୁଁ ହେବି, ମୋ ବାପ ମୋ ପରେ ମୋ ପୁଅ ହେବ, ଏଇଟା ଭାଙ୍ଗିବା କଥା। କିନ୍ତୁ ସେମାନେ ତାଙ୍କୁ ଆମେ ଟିକେଟ୍ ଦେଇଛୁ, ହାରି ଯାଇଛୁ, ପରବର୍ତ୍ତୀ ସମୟରେ ଯେତିକି ଅଛି ନା, ସେ ଯେକୌଣସି ଫେଡ଼ାଣ ମିଶାଣରେ ଏପଟ ସେପଟ କରିଦେଇ ପାରନ୍ତି। ପ୍ରଫୁଲ୍ଲ ଭାଇ ଇଏ ମଧ୍ୟ କରୋନା ଉପରେ ଗୋଟେ କଥା ଲେଖିଛନ୍ତି। ପ୍ରଫୁଲ୍ଲ ଭାଇ, ସମସ୍ତଙ୍କୁ ଆମକୁ ସାବଧାନ ହେବାକୁ ପଡ଼ିବ। ସନ୍ତୋଷ ବିଶ୍ୱାଳ, ପ୍ରଥମ କଥାଟି ହେଲା ମୋହନ ବାବୁ ଆଗେ ବାଂଲାଦେଶୀଙ୍କୁ ବାହାର କରନ୍ତୁ, ନଚେତ ଆମକୁ ଓଡ଼ିଶାରେ ରଖେଇ ଦେବେନି। ଦ୍ୱିତୀୟ ହେଲା ପାଣ୍ଡିଆନକୁ ବାହାର କରି ଦଳକୁ ସଜାଡ଼ି ଆଗେଇ ଯାଆନ୍ତୁ। ଇଏ ଥିଲା ଆଜିର ଗୁମର କଥା, ଏ ସପ୍ତାହର ଶେଷ ଗୁମର କଥା। ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେଇମାନେ କିନ୍ତୁ ଆମକୁ ବହୁତ ଭଲ ପାଉଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଆମେ ଉତ୍ସାହିତ ହେବୁ, ଟିକେ ଅନୁପ୍ରାଣିତ ହେବୁ। ଆପଣମାନେ ନିଜ ଆତ୍ମୀୟ ସ୍ୱଜନକୁ, ଆପଣ ତ ନିଜେ ଲାଇକ୍ କରନ୍ତୁ, ଆତ୍ମୀୟ ସ୍ୱଜନକୁ ସେୟାର କରନ୍ତୁ। ଆପଣମାନେ ଭଲରେ ରୁହନ୍ତୁ। ଆଗାମୀ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆମେ ଜୁନ୍ ମାସରେ ପ୍ରବେଶ କରିବୁ ୟା ପରେ, ଏବଂ ଜୁନ୍ ମାସ, ଗତ ବର୍ଷ ଜୁନ୍ ମାସରେ ଅନେକ କିଛି ପରିବର୍ତ୍ତନ ଆମେ ଦେଖିଥିଲୁ। ଏଇ ଯେଉଁ ଜୁନ୍ ଆସିବ, ଅନେକ କିଛି ପରିବର୍ତ୍ତନର ସୂଚନା ମିଳୁ, ଏ ଆଶା ମଧ୍ୟ ରଖୁଛୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।